ନା ସମସ୍ତେ ବଢ଼ିଆ ସେ ହୋଲି ଖେଳନ୍ତୁ, ସେଫଲି ରୁହନ୍ତୁ, ଆଖି ନାକ ୟାକୁ ସବୁ ସୁରକ୍ଷିତ ରଖନ୍ତୁ, ପିଲାମାନଙ୍କୁ ବି ସେଇଟା ଶିଖାନ୍ତୁ। କାରଣ ଯଦି ସେ ଏବେ ତ ମ୍ୟାକ୍ସିମମ୍ କେମିକାଲ୍ସ ମିଳିଯାଉଛି ନା, ତ ଟିକେ ଯଦି ପଶିଯିବ ନା ବହୁତ ଦେହ ଖରାପ ହେଇଯିବ। ତ ତେଣୁକରି ଖେଳନ୍ତୁ, କିନ୍ତୁ ସେଫ୍ରେ ଖେଳନ୍ତୁ, ପରିବାର ସହିତ ବହୁତ ଖୁସିରେ ଖେଳନ୍ତୁ। ତ ଆଜି ଟିକେ ଡେରି ହେଇଗଲାଣି, କାରଣ ଯେହେତୁ ଆଜି ଛୁଟି, ତ ବସିକି କଥା ହଉ ହଉ ଆଜି ଟିକେ ଟାଇମ୍ ଡେରି ହେଇଗଲା। ତ ତେଣୁକରି ଆଜି ଭିଡ଼ିଓଟା ମୁଁ ଏଇ କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି। ଜଳଖିଆ ଉପମା ବନେଇ ଦେଇଛି, କିନ୍ତୁ କେହି ବି ଖାଇନୁ। ଆଉ ଚା ବସେଇ ଦେଇଛି, ପୂଜା ମୋର ସରିଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ସୁନ୍ଦର ଭିଡ଼ିଓ, ହୋଲି ଭିଡ଼ିଓ। ତ ଚାଲନ୍ତୁ, ଏଠି ମୋର ଉପମା ରେଡ଼ି ହେଇଯାଇଛି। ତ ସମସ୍ତେ କାମରେ ବ୍ୟସ୍ତ, ଆଜି ଯେହେତୁ ଟିକେ ଫ୍ରି ଅଛନ୍ତି ସମସ୍ତେ, ତେଣୁକରି କାମରେ ବ୍ୟସ୍ତ। କେତେ ଝାଳ ବାହାରୁଛି ବାବାରେ, ବହୁତ ଗରମ ବି ହେଉଛି। ତ ମୁଁ ଷ୍ଟାର୍ଟିଂରେ ଆକ୍ଚୁଆଲି କାଲିର ଭିଡ଼ିଓ ଆଡ଼୍ କରିଛି, ଦୋଳ ପୂର୍ଣ୍ଣମୀରେ ଯେଉଁ ଠାକୁର ଭୋଗ ଖାଇବାକୁ ଆସନ୍ତି। ଏଠି ତ ଆମର ରାଧାକୃଷ୍ଣଙ୍କ ମନ୍ଦିର ନାହିଁ କି ଠାକୁରଙ୍କ ମୂର୍ତ୍ତି ନାହିଁ, ଫିର୍ ବି ଯେହେତୁ ଶିବ ମନ୍ଦିରଟା ଅଛି, ସେ ନନା ଆଣିକି ଫଟୋ ଆଣିକି ଜଷ୍ଟ ଏମିତି ଘରେ ଭୋଗ ଖୁଆଇ ଦେଇକି ନେଇକି ଯାଆନ୍ତି ଠାକୁରଙ୍କୁ। ତ ତାର ଗୋଟେ ଛୋଟ କ୍ଲିପ୍ ମୁଁ ନେଇଥିଲି, ମୁଁ ଷ୍ଟାର୍ଟିଂରେ ଆଡ଼୍ କରିଦେଇଛି, ନିହାତି ଭାବେ ଆପଣ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ତ ଆଜି ଦେଖିବେ ହୋଲି ଭିଡ଼ିଓ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। କହ, ହାପି ହୋଲି।
Happy Holi. Happy Holi.
ତାର ସେ ପିଚକାରୀ ଧରିକି ସବୁ ବୁଲୁଛନ୍ତି, ଆଉ ଟିକେ ଗଲେ ଖେଳ ଷ୍ଟାର୍ଟ କରିବେ।
ମହାପ୍ରଭୁଙ୍କ ଭିତରେ ଆରମ୍ଭ ହେଲା।
ଆଖି ବନ୍ଦ କରିଦେ।
ମହାପ୍ରଭୁଙ୍କର କେତେ ସୁନ୍ଦର ହୋଲି ଖେଳ ହଉଛି, ରଙ୍ଗ ଅଭିର ଖେଳ। ବାବାରେ!
ହାପି ହୋଲି।
ଗେଲି ଲାଗି, ଗେଲିକି ଗେଲିକି।
ଏଠିକି ଆସ ମାମା, ଏଠିକି ଆସ।
ଗେଲିକି ହ୍ୟାପି ହୋଲି। ଗେଲିର ଖେଳ।
ହାପି ହୋଲି।
ଖେଳିବେ ତ ଭଲ ହିଁ ଖେଳିବା।
ହାପି ହୋଲି।
ହୋଲି ହେଇଗଲା ଆମର, ଚାଲନ୍ତୁ ଯିବା ଏବେ ବାହାରକୁ। ବାହାରେ ଟିକେ ଆକ୍ଚୁଆଲି ବାପୁନା ଆଜି ଆସିପାରିଲାନି, ତା ପାଖରେ ଗାଡ଼ି ନାହିଁ, ତେଣୁକରି ସେ ଆସିପାରୁନି। ତ ତା ପାଖକୁ ଟିକେ ଯିବା। ନାଇଁ, ଏମିତି ପିନ୍ଧିକି ପଳେଇଲେ ଚଳିବନି? ଆଉ ଏଇଟା ପିନ୍ଧିକି ପଳେଇବା, ଏଇଟା କଲର୍ ହେଇଯାଇଛି, ତେଣୁକରି ଏଇଟାକୁ ହିଁ ପିନ୍ଧିକି ପଳେଇବି, ଆଉ କିଏ ଚେଞ୍ଜ କରିବ। ତ ବାହାରେ ପିଲା ସବୁ ଖେଳୁଛନ୍ତି, ଚାଲନ୍ତୁ ଦେଖାଉଛି। ସେଠି ସବୁ ଖେଳୁଛନ୍ତି ଛୁଆମାନେ। ଚାଲନ୍ତୁ ଟିକେ ସେଠିକି ବି ଯିବା। ହୋଲି ବହୁତ ବଢ଼ିଆ, ପିଲାମାନେ ବି ସେଠି ଖେଳୁଛନ୍ତି। ଏବେ ଟିକେ ବାହାରକୁ ଯିବୁ, ଆକ୍ଚୁଆଲି ବାହାରିବୁ। ବାବା ମାଆଙ୍କ ସାଙ୍ଗରେ ବି ଖେଳି ସାରିଛି, ଦେଖୁଛି।
ତୋ ନେଲୁ କି?
ଏବେ ଘର ପାଖକୁ ବାହାରି ପଳେଇ ଆସିଛୁ। ଆଗ ବାପୁଙ୍କ ପାଖକୁ ଯିବୁ, ତାପରେ ଆଉ ଜଣଙ୍କ ଘରକୁ ଯିବାର ଅଛି। ଗାଈମାନେ ବି ହୋଲି ଖେଳୁଛନ୍ତି ଆଜି।
ଲଗାଯାଏ ନା।
କାଲି ଥିଲା ନା, କାଲି ଲଗାବେ ନା ଆଜି ଲଗାବେ? ହସ୍ପିଟାଲ ପାଖରେ ପହଞ୍ଚିଗଲୁ, କିନ୍ତୁ ତାର ଦେଖା ନାହିଁ, କୁଆଡ଼େ ଯାଇଛି କେଜାଣି। ଭିତରକୁ ଭିତରେ ଥିବ ବୋଧେ ଆଉ।
ହ୍ୟାଲୋ ବାପୁନି, କୋଉଠି ଅଛୁ କି?
ଯେହେତୁ ସେଇଠି ଅଛି, ସମସ୍ତଙ୍କୁ ମିସ୍ କରୁଥିବ ନିହାତି। ନନା ବୋଉ କାହା କେହି ନାହାନ୍ତି ପାଖରେ।
ଦେ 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 ଦେ, ତମ ଭାଇ
ତ ମିସ୍ କରୁଥିବ, ତେଣୁକରି ତା ସାଙ୍ଗେ ଟିକେ ଖେଳିବାକୁ ପଳେଇ ଆସିଲି।
ଏ ଆସିଗଲେ।
ମୋ ଭାଇ।
ମୋ ଭାଇ।
ଗଡ଼ିଗଲା ଗାଡ଼ି, ଗଡ଼ିଗଲା ଗାଡ଼ି।
ଭାଇ ଭଉଣୀଙ୍କର ରଙ୍ଗ ଖେଳ ବୋଧେ 11 ବର୍ଷରେ ପ୍ରଥମ।
ନା, ଖେଳିଛୁ ଆମେ।
ନା, ହେଇନି।
ହେଇନି।
ନା।
ହାପି ହୋଲି।
ବାହାଘର ବର୍ଷ ତୁ ଖେଳିଛୁ ତା ସହିତ।
ଆଗ ନମ୍ବର।
ଦିଅ, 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 ରହ, ରହ। ହୁଁ।
ଓ।
ଭଲ କି ମୁଣ୍ଡ ଫଟା ଗୋଟେ ଆଣିଥାନ୍ତୁ ନା ଆଉ।
ଆସ୍ତେ ଆସ୍ତେ ଆସ୍ତେ।
ମାନେ ଆଖିଟା ଫାଙ୍କା ଅଛି।
ଏ ମୋ ଉପରେ କଣ ଟାର୍ଗେଟ ସବୁ କରୁଛ ବେ?
ହସ୍ପିଟାଲରେ ହୋଲି ଖେଳ।
ହଁ, ହସ୍ପିଟାଲ ତ ଆମର। ପାରା ନବ।
ଦିଅ, ତା ମୁହଁରେ ବୋଳି ଦିଅ।
ହେଲା।
ସେଇଟା କୋଉ କଲର? ସେଠି ଗୋଟେ କି କଲର ଅଛି?
ବେଶୀ ବୋଳିଲେ ଅସୁବିଧା ହେବ, ପୁଣି ଛଡ଼େଇ ପାରିବନି।
ଗାଧେଇବ କି?
ମୁଣ୍ଡ ଫଟାଟା ଆଣିକି ଆସିଥିଲେ ତା ମୁହଁରେ ନା ଲଗେଇଥାନ୍ତି, ଭଲ କି ଗାଧେଇଥାନ୍ତା।
ହଁ, ହସ୍ପିଟାଲ ଆଗରେ ଅଛି, ଆସ।
ଟିକେ ପହଞ୍ଚି ଗଲୁ ତାଙ୍କ ଘରେ।
ଚାଲ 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 ଚାଲ।
ଭଉଣୀ କୁହନ୍ତୁ, ସାଙ୍ଗ କୁହନ୍ତୁ, ଯାହା ବି କୁହନ୍ତୁ। ହଁ ମାମା, ହାପି ହୋଲି।
କଣ ଆପଣ ତ ମୋବାଇଲରେ ବ୍ୟସ୍ତ, ଇଏ କଣ ଚାଲିଛି କଣ?
ଇଏ ଡେଣ୍ଟିଷ୍ଟ ଫୋନ କରୁଛି।
ଏଠି କୁଆଡ଼େ ହେଇଛି?
ଯାଇଛି ତାର ନେଇକି।
ଏ ଓ।
ନା, ଏଇଟା ଭିତରେ ରଖିଦେଲେ ହବ।
ନା ନା।
ହ୍ୟାପି ହୋଲି।
ଧନ୍ୟବାଦ।
ହ୍ୟାପି ହୋଲି।
ହାପି ହୋଲି। ମତେ ବି ଟିକେ ଦିଅ।
ହଁ, ମୁଁ ବର୍ତ୍ତମାନ ଡେଜିକି ଫୋନ୍ ସେଥିପାଇଁ କରିଥିଲି, ମୁଁ କହିଲି ଅଛି ନା କୁଆଡ଼େ ଗଲା କିଏ, ରିଙ୍ଗ କଲେ ଉଠିଲାନି।
ଇଏ ବୋଧେ ହେଇଥିବ।
ଆପଣ ତ ପୁଣି ଜାଗା ତ ଖାଲି ନାହିଁ କିଛି, ଜାଗା ଖାଲି ଥିଲେ ସିନା। ଆସିଗଲେ, ଚାଲ ଖେଳ। ଏ ମୋ ଚଷମା, କା ଚଷମା ଏଇଟା? ଓ, ମୋ ଚଷମା ମୁଁ ତଳେ ରଖିଛି। Happy Holi, happy Holi. ଏଇଥିରେ ମିଶି ମିଶି ମାରି ଦେଇଥାନ୍ତୁ, ହସେଇଥାନ୍ତା ଦିନ ବସିକି।
ତାରି ମୁହଁରେ ଲାଗିନି, ମୋ ମୁହଁରେ ପୁରା ଲାଗିଛି।
ପୁରା ଲାଗିଛି ନା ଲାଗିନି, ଆରେ ବାକି ଅଛି।
ପରମାନେଣ୍ଟ କଲର।
ପୁରା ଖରାପ କରିଦେଲ ରେ।
ଆଉ ଜାଗା ନଥିଲା ମୁହଁରେ।
ଯାଅ, ହେଇଗଲା, ଏବେ ଯା ଗାଧେଇବୁ ଯା।
ହେଲା ଆଉ।
ଏବେ ଯା ଗାଧେଇବୁ ଯା। ନା, ଆଉ ନାହିଁ, ହେଇଗଲା, ସରିଲା ପୁରା, ଆଉ ନାହିଁ।
ଆଣ୍ଟି, ଏଠିକୁ ଆସ ଟିକେ।
ପାଢ଼ୀ ମୋର ବାକି କରି ନାହିଁ। ହଁ, ପାଢ଼ୀ।
ସ୍ପେଶାଲ ରଙ୍ଗ ନୁହେଁ ତ, ନ ଛାଡ଼ିଲା ଭଳିଆ ରଙ୍ଗ।
ଯା ପୁଣି ମତେ। ହେଲା, ହାପି ହୋଲି।
ଆମେ ହୋଲି ଖେଳିଦେଲୁ, ସେ ତାଙ୍କର ସବୁ
ଟୁ ଅଲ୍।
ଆରେ ଇଏ ଆଣି।
ଏଇ ଯୋଉ ହେଇଗଲା କଣ କର ଆଉ ନାହିଁ ଦେଖି ଲେଟ୍ ହେଲା ବାପ ଘଡ଼ ଘଡ଼ ହଉଛି ନା, ବିରକ୍ତ ଲାଗୁଛି।
ତ ଆଜିର ପ୍ରାୟତଃ ବୋଧେ ହୋଲି ଖେଳ ସରିଗଲା। ତମର ବୋଧେ ସରିନି ନା?
ନା।
ନା, ତାଙ୍କର ସରିନି, ସେ ଅଫିସ୍ ଯାଇନାହାନ୍ତି ଏପର୍ଯ୍ୟନ୍ତ। ତ ମୋତେ ଘରେ ଛାଡ଼ିଦେଲା ପରେ ତାଙ୍କର ପୁଣି ହୋଲି ଖେଳ ଷ୍ଟାର୍ଟ ହେବ। ମୋର ବୋଧେ ସରିଗଲା, ଆଉ ଖେଳିବାର ନାହିଁ।
ଆହୁରି ଡାଉଟ୍ରେ ଅଛି।
ହଁ, କାଳେ ଆଉ କୁଆଡ଼େ ନବ।
ଆହୁରି ନେବି।
ହୁଁ, ହଁ, ନ ନିଅ, ଟାଇମ୍ ହେଇଗଲାଣି ଆଉ ଖରା ବି ବହୁତ ଜୋର ହେଉଛି। ଏବେ ଗାଧୁଆ ପାଧୁଆ କରିକି ବାବାରି, ଛୁଆମାନେ ସବୁ ରୋଡ଼ ପାଖରେ ବି ମାରୁଛନ୍ତି ଯେ ମୋ ମୋବାଇଲରେ ପାଣି ପଡ଼ିଯିବ।
ଏ ବୋଉ।
ତ ରୋଷେଇ କିଛି ଆରମ୍ଭ ହେଇନି, ଜଷ୍ଟ ଖାଲି ଭାତ ବସେଇ ଦେଇକି ମୁଁ ପଳେଇ ଆସିଥିଲି ଏପଟକୁ। ଠିକ୍ ଅଛି, 2 ବର୍ଷ ପରେ ଯାହା ଭଲ ଲାଗିଲା ହୋଲି ଖେଳଟା। ତ ଚାଲନ୍ତୁ, ମୁଁ ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଏଇଟା ଅରେଞ୍ଜ ନାଇଁ ରେ। ତ ଘରେ ରହିକି ବି 2 ଜଣ ଯାକ ରଙ୍ଗ କେହି ଲଗେଇ ନାହାନ୍ତି। ଦେ ଦେ।
ଲଗେଇଲୁ କିଛି।
ହଁ, ଦେ, ଲଗା ଲଗା। ତୁ ବାବାଙ୍କୁ ହୋଲି ଲଗେଇଛୁ? ଲଗା। ବାବାଙ୍କ ମୁହଁରେ ଜାଗା ଅଛି, ତୁ ଲଗଉଛୁ। ହାପି ହୋଲି।
ଯାଉନି ଯା।
ଏଟା କ'ଣ? ତ ମୁଁ ଘରେ ଆସି କେତେବେଳୁ ପହଞ୍ଚି ସାରିଲିଣି, କିନ୍ତୁ ଗାଧେଇନି, କାହିଁକି ନା ଜଷ୍ଟ ଖାଲି ଟିକେ ହାତ ଫାତ ଧୋଇ ଦେଇକି ମୁଁ ରୋଷେଇ ଘରକୁ ପଳେଇ ଆସିଲି, କାରଣ ରୋଷେଇ କିଛି କରିନଥିଲି, ଖାଲି ଭାତ ବସେଇ ଦେଇକି ଯାଇଥିଲି।
ଆଉ ଲେଟ୍ ବି ହେଇଗଲାଣି, ତ ଭାବିଲି ଆଗ ତରକାରୀ ପତ୍ର କରିଦେବି, ତାପରେ ଯିବି ଗାଧେଇବି। ତ ଅଲରେଡ଼ି ଭାତ ହେଇସାରିଛି, ଭାତ କରିଦେଇଥିଲି, ଭାତଟା କେବଳ ବସେଇ ଦେଇକି ପଳେଇଥିଲି। ଆଉ ଡାଲି ବି ହେଇସାରିଲାଣି। ଆଉ ଏଠି ପନିର, କୋବି, ଆଳୁ, ମଟର ସବୁ ପକେଇ ଗୋଟେ ମିକ୍ସ ତରକାରୀ ଟାଇପ୍ର କରିଦେଲି। ଆଉ ବାଇଗଣ ଟିକେ ଖାଲି ଛାଣିଦେବି। ତ ତରତରରେ ଯାହା ହେଇପାରିଲା ସାଙ୍ଗେ ସାଙ୍ଗେ କରିଦେଉଛି। ତ ଏତିକି ରୋଷେଇବାସ କରିସାରିଲା ପରେ ମୁଁ ଯିବି ଟିକେ ଗାଧେଇବି। ଛୁଆମାନଙ୍କୁ ସବୁ ଗାଧେଇ ସାରିଲେଣି, ସାଇ ଶ୍ରୀ ଦୁଇ ଜଣ ଯାକ ପୁରା ଫ୍ରେଶ୍ ହେଇଗଲେଣି। ଆଉ କାରଣ ଛୋଟ ଛୁଆ ନା, କଲର୍ ଏତେ ସମୟ ରହିଲେ ସେମାନଙ୍କୁ ବି ଇରିଟେଟ୍ ଲାଗିବ, ତ ସେମାନଙ୍କୁ ଗାଧେଇ ଦେଲି। ତ ଯାହା ବି ହଉ, ଏତେ ବ୍ୟସ୍ତ ଭିତରେ, କାମ ଭିତରେ ଯାହା ବି ହଉ, ଏ ବର୍ଷର ହୋଲି ଖେଳ ମୋତେ ବହୁତ ଭଲ ଲାଗିଲା। କାହିଁକି ନା ମୋର ତ ମନେ ପଡ଼ୁନି, କିନ୍ତୁ ଇଏ କହିବା କଥା ଯେ 10 ବର୍ଷ ମାନେ ବାହାଘର ପରଠୁ ମୁଁ ଜମା ବାପୁନ ସାଙ୍ଗରେ ଭଲସେ ହୋଲି ଖେଳି ନଥିଲି। ଯେମିତି ବି ହଉ, ଟିକିଏ ବି ହଉ, ମୋତେ ଆଜି ବହୁତ ଖୁସି ଲାଗିଲା ତା ସାଙ୍ଗରେ ହୋଲି ଖେଳିକି। ଆଉ ମୋତେ ଲାଗୁଛି ସେ ଆଉ କାହାକୁ ମିସ୍ କରିନଥିବ। ତ ଠିକ୍ ଅଛି, ଭାଇ ଭଉଣୀଙ୍କ ସ୍ନେହ ପ୍ରେମ ଏଇଭଳିଆ ସବୁବେଳେ। ଆଉ ଆମ ସମସ୍ତଙ୍କର ତିନି ଭାଇ ଭଉଣୀ, ଚାରି ଭାଇ ଭଉଣୀଙ୍କର ସମ୍ପର୍କ ପୁରା ସେଇଆ, ସବୁବେଳେ ଖିଟପିଟ ଖିଟପିଟ ଲାଗିଥାଏ। ତ ଏମିତିରେ ଯାଅ, ଆମେ ଆଜି ଭାଇ ଭଉଣୀ ହୋଲି ଖେଳିଦେଲୁ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେବଳ ହୋଲି ଖେଳର ହିଁ ମୁଁ ଦେବି। କୌଣସି ରୋଷେଇବାସର କିଛି କରିନି, ଘର ଭିଡ଼ିଓ କିଛି କରିନି, ସବୁ ବାହାର ଭିଡ଼ିଓ ଦେବି। ଏଇ ହୋଲି ରଙ୍ଗରେ ହିଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସ୍କିପ୍ ନ କରିକି ପୁରା ଦେଖିବେ, ମୁଁ କେଉଁଠିକି କେଉଁଠିକି ଯାଇଛି, କେମିତି ହୋଲି ଖେଳିଛି। ତ ଠିକ୍ ଅଛି, ଚାଲନ୍ତୁ, ଆପଣ ବି ସମସ୍ତେ ହୋଲି ଖେଳି ସାରିଥିବେ ଆଉ ବହୁତ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ରଖୁଛି,